ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ଭଦ୍ରାଚଲମ ନିକଟ ଗଣପାରବମ ଗ୍ରାମର ମୁଁ ପ୍ରଭାଲିକା। ପିଲାଦିନେ ମୋତେ ଥରେ ଜ୍ୱର ହୋଇଥିବା କାରଣରୁ ମୋର ପେଟ ଫୁଲିଗଲା ଏବଂ ମୋତେ ତୁରନ୍ତ ବୁରଗାମପାଡ଼ୁ ଡାକ୍ତରଖାନାକୁ ନିଆଗଲା। ସେଠାରେ ଥିବା ଡାକ୍ତରମାନେ ମୋତେ ଚିକିତ୍ସା କରିବା ପାଇଁ ମନା କରିଦେଲେ ଏବଂ ମୋତେ ଅନ୍ୟ ଡାକ୍ତରଖାନାକୁ ନେଇଯିବା ପାଇଁ ପରାମର୍ଶ ଦେଲେ। ସେଠାରୁ ମୋତେ ଭଦ୍ରାଚଲମରେ ଥିବା ଡାକ୍ତରଖାନାକୁ ନିଆଗଲା, ଯେଉଁଠାରେ ଡାକ୍ତରମାନେ ମୋତେ ସେମାନଙ୍କ ନିରୀକ୍ଷଣରେ ରଖିଲେ। 2 ଦିନ ପରେ ସେମାନେ କହିଲେ ଯେ ତାହା ସେମାନଙ୍କ ନିୟନ୍ତ୍ରଣ ବାହାରେ ଥିବାରୁ ସେମାନେ କୌଣସି ସାହାଯ୍ୟ କରିପାରିବେ ନାହିଁ। ସେଠାରୁ ପୁଣି ମୋତେ ଖମ୍ମାରେ ଥିବା ଡାକ୍ତରଖାନାକୁ ନିଆଗଲା, ଯେଉଁଠାରେ ଡାକ୍ତରମାନେ ମୋତେ 4 ଦିନ ପର୍ଯ୍ୟନ୍ତ ସେମାନଙ୍କ ନିରୀକ୍ଷଣରେ ରଖି ଘରକୁ ଫେରିଯିବା ପାଇଁ ପରାମର୍ଶ ଦେଲେ, କାରଣ ମୋ ରୋଗର କୌଣସି ଚିକିତ୍ସା ନଥିଲା ଏବଂ ମୋର ବଞ୍ଚିବାର ଆଶା ନଥିଲା। 2-3 ଦିନ ମଧ୍ୟରେ ମୋର ମୃତ୍ୟୁ ସୁନିଶ୍ଚିତ ବୋଲି ଜଣାଇ ସେମାନେ ଇଞ୍ଜେକ୍ସନ୍ ଶେଷ ମାତ୍ରା ମୋତେ ଦେଇଛନ୍ତି ବୋଲି କହିଲେ। ତାପରେ ମୋତେ ସେଠାରୁ ବାହାର କରି ଘରକୁ ନିଆଗଲା। କୋଠଗୁଡ଼େରେ ଥିବା ଅନୁରାଧା ନାମକ ମୋର ଖୁଡ଼ି ଆମ ଘରକୁ ଆସି ମୋର ପିତାମାତାଙ୍କୁ ଶ୍ରୀକଳ୍କୀଙ୍କର ଏକ ଶ୍ରୀମୂର୍ତ୍ତି ଦେଇ ମୋ ପାଇଁ ପ୍ରାର୍ଥନା କରିବାକୁ ଏବଂ ମୁଁ ଶୋଇବା ସମୟରେ ମୋ ତକିଆ ନିକଟରେ ଏହି ଶ୍ରୀମୂର୍ତ୍ତିକୁ ରଖିବାକୁ କହିଲେ। ମୋର ପିତାମାତା ପ୍ରଥମେ ବିଶ୍ୱାସ କରୁନଥିଲେ, କିନ୍ତୁ ସେମାନେ ଖୁଡ଼ିଙ୍କ କହିବା ଅନୁସାରେ ମୋ ପାଇଁ ପ୍ରାର୍ଥନା କଲେ ଏବଂ ଶ୍ରୀମୂର୍ତ୍ତି ମୋ ତକିଆ ନିକଟରେ ରଖିଲେ। ମୋ ପାଇଁ ଏହା ଏକ ଚମତ୍କାର ହେଲା। ତା ପରଦିନ ସକାଳେ ମୁଁ ଉଠି ସବୁଦିନ ଭଳି ସ୍କୁଲ ଗଲି। ପ୍ରତ୍ୟେକ ଲୋକ ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ଅତ୍ୟନ୍ତ ଖୁସି ହେଲେ ଯେତେବେଳେ ସେମାନେ ଏହି ଚମତ୍କାର ବିଷୟରେ ଜାଣିଲେ। ମୋର ଏହି ଆଶ୍ଚର୍ଯ୍ୟଜନକ ଆରୋଗ୍ୟ ବିଷୟରେ ମୋ ବାପା ଯେତେବେଳେ ଡାକ୍ତରମାନଙ୍କୁ କହିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ବିଶ୍ୱାସ କରିପାରୁନଥିଲେ ଯେ ଗୋଟିଏ ଝିଅ ଯାହାର କି ମୃତ୍ୟୁ ସୁନିଶ୍ଚିତ, ସେ କିପରି ଏଥିରୁ ବାହାରି ଆସିବାକୁ ସକ୍ଷମ ହେଲା। ସେମାନେ କହିଲେ, ନିଶ୍ଚିତ ଭାବେ ଏହା ଭଗବାନଙ୍କର ଅନୁଗ୍ରହ। ଏହାପରେ ମୁଁ ଯେତେବେଳେ ବରଦୀକ୍ଷାମାଳା ଧାରଣ କଲି, ଆମ୍ମା ମୋତେ କହିଲେ ଯେ ସେ ମୋର ସମ୍ପୂର୍ଣ୍ଣ ଯତ୍ନ ନେବେ ଏବଂ ମୋର କୌଣସି କ୍ଷତି ହେବ ନାହିଁ। ଆମକୁ ଶ୍ରୀମୂର୍ତ୍ତି ଦେଇଥିବା ଅନୁରାଧା ଖୁଡ଼ିଙ୍କୁ ମୋର ପିତାମାତା ପ୍ରକୃତରେ ଜାଣିନଥିଲେ। ସେ ସମ୍ପୂର୍ଣ୍ଣ ଅପରିଚିତ ଥିଲେ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଆମର ଆଉ ସାକ୍ଷାତ ହୋଇନାହିଁ। ମୋର କୌଣସି କ୍ଷତି ହେବ ନାହିଁ ଏବଂ ସେଥିପାଇଁ ବାପାଙ୍କୁ ମୋ ପାଇଁ ଚିନ୍ତା ନ କରିବାକୁ ସେ କହିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆଉ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗି ନାହିଁ। ଶ୍ରୀ କଳ୍କୀ ମୋତେ ଆଶୀର୍ବାଦ ପ୍ରଦାନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଜୀବନ ରକ୍ଷାକାରୀ ଶ୍ରୀ କଳ୍କୀଙ୍କୁ ମୁଁ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି।